ଏଥିରେ ଆମେ ବିଭିନ୍ନ କମିଟି ମାନେ ତିଆରି କରିଥିଲେ। ଆଜି ଆମେ ଦ୍ୱିତୀୟ ପର୍ଯ୍ୟାୟର ପ୍ରସ୍ତୁତି ମିଟିଂ, କମିଟିର ମେମ୍ବର୍ସ, ଦେବୋତ୍ତର କମିଟିର ମେମ୍ବର୍ସ, ତାପରେ ସମସ୍ତ ସବ୍ କମିଟିର ମେମ୍ବର୍ସ ମାନଙ୍କୁ ମଧ୍ୟ ଆଜି ଅନ୍ତର୍ଭୁକ୍ତ କରାଯାଇଛି। ଏହା ଏକ ବିଶାଳ କାର୍ଯ୍ୟକ୍ରମ, ଯେଉଁଥିରେ ସବୁ ଡିପାର୍ଟମେଣ୍ଟ, ସବୁ PRI members ସମସ୍ତଙ୍କର ସହଯୋଗ ବିନା ଏତେ ବଡ଼ କାମ ହେଇପାରିବ ନାହିଁ, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଏହା ପାଇଁ ଆମେ ଯଥେଷ୍ଟ ସମୟ ଥିବା ଆଗରୁ ଦ୍ୱିତୀୟ ଥର ମିଟିଂ ତଥା ଦରକାର ପଡ଼ିଲେ ତୃତୀୟ ପର୍ଯ୍ୟାୟର ମିଟିଂ ମଧ୍ୟ କରାଯିବ। କିନ୍ତୁ ସର୍ବୋପରି ସମସ୍ତଙ୍କର ସହଯୋଗ ନିତାନ୍ତ ଆବଶ୍ୟକ। ଗତ ମିଟିଂରେ ଯେମିତି ଆମେ ଏଜେଣ୍ଡା ୱାଇଜ ସବୁ ଗୋଟେ ଡିସ୍କସନ କରିଥିଲେ, ଆଜି ମଧ୍ୟ ସେଇ ଏଜେଣ୍ଡା ୱାଇଜ ଡିସ୍କସନ କରିବା। କିନ୍ତୁ ଏ ମିଟିଂର ମୂଳ ଆଭିମୁଖ୍ୟ ହେଲା ଆଜି ସମ୍ପୂର୍ଣ୍ଣ ଭାବରେ ଟାର୍ଗେଟଟାକୁ ଫିକ୍ସ କରିବା। ବିଭିନ୍ନ କମିଟିରେ ଥିବା ମେମ୍ବର୍ସ ମାନେ ତାଙ୍କର କାର୍ଯ୍ୟ ଯଥା ସମ୍ଭବ ସମୟ ନିର୍ଦ୍ଧାରିତ ଆଗରୁ ସେମାନେ କାର୍ଯ୍ୟଟାକୁ ସମ୍ପାଦନ କରିବେ। ଆଉ ମୁଁ ଆଶା କରିବି କମିଟିରେ ଥିବା ସମସ୍ତ ମେମ୍ବର୍ସ ମାନେ ତାଙ୍କୁ ଦିଆଯାଇଥିବା କାର୍ଯ୍ୟଟାକୁ ସୁଚାରୁ ରୂପେ ପାଳନ କରିବେ ତଥା ଆମର ଯେଉଁମାନେ ଅଛନ୍ତି ହେଡ୍ ଅଫ୍ the ସେଇ କମିଟିରେ, ତାଙ୍କ ସହିତ ଠିକ ଅନୁସାରେ ସଂଯୋଜନା କରିବେ, ଯାହାଦ୍ୱାରା ଏଇ ବଡ଼ ହରିଶଙ୍କର ମେଳାଟା ଆମର ସୁଚାରୁ ରୂପେ ଓ ସଫଳତା ସହିତ ସମ୍ପୂର୍ଣ୍ଣ ହୋଇପାରିବ।